ଆମେ ବିଭିନ୍ନ ପ୍ରକାର ଅଭେଦ ସୂତ୍ର ବିଷୟରେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ସେଇ ଅଭେଦ ସୂତ୍ରକୁ ପ୍ରୟୋଗ କରି କେମିତି ଉତ୍ପାଦକୀକରଣ ନିର୍ଣ୍ଣୟ କରିବା। ଦେଖ, ଗୋଟିଏ ଅଭେଦ ସୂତ୍ର, ମୁଁ ଗୋଟେ ଅଭେଦ ସୂତ୍ର ଲେଖିଦେଉଛି, ମନେ ପକେଇ ଦଉଛି, ତାପରେ ସେଇ ଅଭେଦ ସୂତ୍ରକୁ ପ୍ରୟୋଗ କରିକି ତାର ଗୋଟେ ଉଦାହରଣ କରିଦେଉଛି। ଦେଖ, ପ୍ରଥମ ଗୋଟେ ଅଭେଦ ସୂତ୍ର ପଢିଥିଲେ, କଣ ପଢିଥିଲେ ନା a plus b ର ହୋଲ ସ୍କୋୟାର କଣ ହଉଥିଲା ନା a square plus 2ab plus କଣ ଥିଲା? B square ହେଲା। ତାହେଲେ a plus b ର ହୋଲ ସ୍କୋୟାର ଟା କଣ କରିଥିଲେ ନା a square plus 2ab plus କଣ ଥିଲା? B square. ତ ତାର ଗୋଟେ ଦେଖ ଉଦାହରଣ ମୁଁ କରିଦଉଛି ବହି ଉଦାହରଣରୁ। ଦେଇଛି x square plus 6xy plus 9y square। ତାହେଲେ କେତେ ଦେଇଛି ନା x square plus 6xy, 6xy plus 9y square, 9y square ହେଲା। ତାହେଲେ ଦେଖ, ଏଇଠି କଣ ଭାଙ୍ଗିବା ନା ଏଇ ସୂତ୍ର ଅନୁସାରେ ପକେଇବା। ତାହେଲେ ତାକୁ ଏଇ ପ୍ରକାର ଭାଙ୍ଗିବା, a square plus 2 into ab plus b square। ଦେଖ, ଏଠି ପ୍ରଥମରେ a ଜାଗାରେ କେତେ ଅଛି? X। ତାହେଲେ x square ରହିଲା, ପ୍ଲସ୍ ତାପରେ କଣ ହେଲା ନା 2 into a into b। ତାହେଲେ 2 into a ଟା କେତେ ଅଛି? X ହେଲା। ତାହେଲେ 2x ପଳେଇଲା, ଏଠି ଆଉ କେତେ ରହିଲା ନା 3 ହେଲା। 2 into 3 କେତେ? 6। ତାହେଲେ ଏଠି କେତେ ରହିଲା ନା into 3y ହେଲା। ତାପରେ ଦେଖ, ଏଠି b ର ସ୍କୋୟାର ଠିକ ହଉଛି ନା ନାହିଁ, ଠିକ ଭାବରେ କରିବ ପୁରା ସେଇ ଅନୁସାରେ ସେ ଦେଇଥିବ ପ୍ରଶ୍ନ। ଏଠି କେତେ ହେଇଗଲା ନା 3y ର ହୋଲ ସ୍କୋୟାର। ଦେଖ, ଏଠି ହୋଲ ସ୍କୋୟାର ଅର୍ଥ କଣ? ଯେତେବେଳେ a b ର ହୋଲ ସ୍କୋୟାର ହୁଏ, ସେତେବେଳେ କଣ ହୁଏ ନା a ର ବି ସ୍କୋୟାର ହୁଏ, b ର ବି ସ୍କୋୟାର ହୁଏ। ସପ୍ତମରେ ପଢିଛ ଘାତ ସୂତ୍ରରେ, ଯେତେବେଳେ a b ର ପାୱାର n ହୁଏ, ତାହେଲେ a ର ପାୱାର n, b ର ପାୱାର ବି କଣ ହୁଏ? N ହୁଏ। ତାହେଲେ ଏଠି ଯେତେବେଳେ 3y ର ହୋଲ ସ୍କୋୟାର ଟା କଣ ହେଲା? 9y square. ତାହେଲେ ଦେଖ, ଏଠି କଣ ହେଇଗଲା ନା a square plus 2 into a into b plus b square। ତାହେଲେ ଏଟା କଣ ଲେଖିପାରିବା ଆମେ ନା a plus b ର ହୋଲ ସ୍କୋୟାର। ତାହେଲେ a ଜାଗାରେ କେତେ? X। B ଜାଗାରେ କେତେ ରହିଲା? 3y। ତାହେଲେ x plus 3y ର କଣ ରହିଲା? ହୋଲ ସ୍କୋୟାର। ତାହେଲେ ଏଟାକୁ କେତେ ଲେଖିପାରିବା ଉତ୍ପାଦକ ଅନୁସାରେ? X plus 3y whole into x plus 3y। ଜାଣିହେଲା? ତାପରେ ଦେଖ, ସେକେଣ୍ଡ ସୂତ୍ରକୁ ଯିବା। ତମକୁ କହିନଥିବ କୋଉ ସୂତ୍ର, ମାନେ କୋଉ ସୂତ୍ର ଅନୁସାରେ ପଡିବ କି କଣ ହବ, ତମେ ନିଜେ ଦେଖିକି ଜାଣିବ ଯେଟା କୋଉ ଅନୁସାରେ ପଡିବ। ଗୋଟେ ପ୍ରାକ୍ଟିସ କରିବା ପାଇଁ ପଡିବ। ଦେଖ, a minus b ର ହୋଲ ସ୍କୋୟାର ଉତ୍ପାଦକ ସୂତ୍ରଟା କଣ ଥିଲା ନା a square minus 2ab plus କଣ ଥିଲା? B square. ଦେଖ, ଏହାର ଗୋଟେ ଉଦାହରଣ ଦେଇଛି, ଏକ୍ସାମ୍ପଲ 10ଟା। କଣ ଦେଇଛି ନା 4a square minus 4ab plus b square। କଣ ଦେଇଛି ନା 4a square minus 4ab plus b square ହେଲା। ତାହେଲେ କେତେ ହେଲା ନା 4a square minus 4ab plus b square। ତାହେଲେ ଦେଖ, ଏଠି 4ab ଟା କଣ ହେଇଯିବ ନା ଏଇଠି ଦେଖ, 2a ର କଣ ହବ? ଏଟା ହୋଲ ସ୍କୋୟାର ହେଇଯିବ। ତାହେଲେ 2a ର ହୋଲ ସ୍କୋୟାର କଲେ କଣ ହବ? ଏଟା 2 ର ବି ସ୍କୋୟାର, a ର ବି ସ୍କୋୟାର। ତାହେଲେ 2 ର ସ୍କୋୟାର 4, a ର ସ୍କୋୟାର a square. ତାପରେ ମାଇନସ କେତେ ହେଲା ନା 2 ଇନଟୁ a କେତେ ଅଛି? A ଜାଗାରେ ରହିଲା 2a। ତାହେଲେ 2 ଇନଟୁ 2a, ତାହେଲେ କେତେ ପଳେଇଲା? 2 ଗୁଣ 2 4 ପଳେଇଲା, a ପଳେଇଲା, ଆଉ କିଏ ଅଛି? କେବଳ b। ତାହେଲେ b ଜାଗାରେ କେବଳ b ର କଣ ଅଛି? ସ୍କୋୟାର। ତାହେଲେ a square minus 2 into a into b plus b square ହେଇଗଲା। ତାହେଲେ ଏଟା କଣ ଲେଖିପାରିବା ନା a minus b ର ହୋଲ ସ୍କୋୟାର ଅନୁସାରେ ଲେଖିପାରିବା। ତାହେଲେ କେତେ ହେଇଗଲା ନା 2a minus b ର ହୋଲ ସ୍କୋୟାର। ତାହେଲେ ଏଟା କେତେ ହେଇଗଲା ନା 2a minus b ର ହୋଲ ସ୍କୋୟାର। ତାକୁ ଉତ୍ପାଦକୀୟ ଅନୁସାରେ ଭାଙ୍ଗିଲେ କେତେ ହବ ନା 2a minus b whole into 2a minus b ହେଲା। ତାହେଲେ କେତେ ହେଇଗଲା? 2a minus b whole into 2a minus b। ଦେଖ, ତାପରେ ଆଉ ଗୋଟେ ଦେଖିବା।
ଦେଖ, ଆଉ ଗୋଟେ କଣ ଥିଲା ନା ଅଭେଦ ସୂତ୍ର କଣ ଜାଣିଥିଲେ ନା a plus b plus c ର ହୋଲ ସ୍କୋୟାର। ଏଟା କେତେ ହେଇଯାଉଥିଲା ନା a square plus b square plus c square ହେଲା। A square plus b square plus c square plus କଣ ହଉଥିଲା ନା 2 ଇଣ୍ଟୁ ab ହେଲା। 2 ଇଣ୍ଟୁ ab plus କଣ ହେଇଯାଉଥିଲା ନା 2 ଇଣ୍ଟୁ bc, 2 into କଣ ରେ bc plus 2 into ca, plus 2 into c ହେଲା। Ab, bc ଆଉ ca। ତାହେଲେ ଦେଖ, ଏଇଟା ଅନୁସାରେ ଗୋଟେ ଦେଖିବା ଉତ୍ପାଦୀକରଣ। ସେ ଦେଇଛି ଏକ୍ସାମ୍ପଲ 11। ସେ ଦେଇଛି 9x square plus 4y square plus z square plus 12 xy plus 6xz plus 4yz ହେଲା। ତାହେଲେ କଣ ହେଲା ନା 4yz। ତାହେଲେ ଏଟା ଦେଖ କୋଉ ଅନୁସାରେ ଦେଇଛି ନା ଏଇ ଅନୁସାରେ ପକେଇବା, ତାପରେ ଏଟାକୁ a plus b plus c ର ହୋଲ ସ୍କୋୟାର ବାହାର କରିବା। ଦେଖ ଆଗେ ତାହେଲେ କଣ କରିବା? ପ୍ରଥମ a ର ବର୍ଗ ହୁଏ, ତାହେଲେ a ର ବର୍ଗ କରିବା। ତାହେଲେ ଏଠି କେତେ ହେଇଗଲା ନା 3x ର ହୋଲ ସ୍କୋୟାର ପ୍ଲସ୍ 2y ର ହୋଲ ସ୍କୋୟାର ପ୍ଲସ୍ z ର ହୋଲ ସ୍କୋୟାର। ତାପରେ ଦେଖ, ଏଟା କଣ ହେଲା? 2 into a into b ହେଲା। ତାହେଲେ କଣ ହେଇଯିବ ନା ପ୍ଲସ୍ 2 into a ଜାଗାରେ କେତେ ରହିଲା? 3x। B ଜାଗାରେ କେତେ ରହିଲା? ଦେଖ, ଏଇଠି ବି ଦେଖୁଥିବ, ଦେଖ, 2 ଗୁଣ 3 କେତେ ହେଲା? 6 ହେଲା। ଆଉ କେତେ ଅଛି? 6 ଗୁଣ 12 ମାନେ ଆଉ 2 ଅଛି। X ପଳେଇ ଆସିଛି, ଆଉ କିଏ ଅଛି? Y ଅଛି। ତାହେଲେ ଏଟା କେତେ ହେଇଗଲା ନା 2 into 3x into ଆଉ କେତେ ବାକି ରହିଲା? 2y। ଏଟା ଟିକେ ମିଳେଇବ, 3 ଗୁଣେ 6 ଗୁଣେ 12 x into y, ତାହେଲେ 12xy। ତାପରେ ଏଟା ଦେଖ କଣ ହବ ନା 2 into a into ଏଇ 2 into, sorry, 2 into ଏଠି କଣ ଦେଇଛି? Xz ଦେଇଛି। Xz ଦେଲା ମାନେ ଫାର୍ଷ୍ଟଟା ଆଉ ଲାଷ୍ଟଟା ଦେଇଛି, ମାନେ c ଏଟା ଦେଇ ଦେଇଛି। ଏଟା c ଲେଖା ହେଇଛି ଯୋଉଟା। ଦେଖ, ତାହେଲେ ଏଠି ସେଇ ଅନୁସାରେ ଭାଙ୍ଗିବା। ତାହେଲେ 2 into x ଟା, a ଟା କେତେ ଅଛି? 3x। 2 into କଣ ହେଲା? 3x। ତାପରେ c ଟା, c ଜାଗାରେ z କେତେ ଅଛି ନା କେବଳ z ଅଛି ହେଲା। ଏଠି ବି ଦେଖ, କେବଳ z square ଅଛି, ତେଣୁ କି କଣ ହେଇଗଲା ନା କେବଳ z। ତାପରେ ଏଠି ଦେଖ କଣ ଅଛି last, 4 into y into z। କେତେ ଅଛି ନା 4 into y into z। ତାହେଲେ ଏଟା ସେଗୁଡ଼ା କଣ ହବ ନା 2 into y ଟା କେତେ ଅଛି? ସେକେଣ୍ଡ y ପାଖରେ କେତେ ଅଛି? 2y। ଏଟାକୁ 2y ଲେଖ ହେଲା। B ଟା କେତେ? 2y। ଆମର ଏଠି b into c ଅଛି, ତାହେଲେ ଇନଟୁ କେତେ? Z ହେଲା। ଏତିକି ଲେଖିଛି। ତାହେଲେ ଦେଖ, ତାକୁ ଟିକେ ସଜେଇ ଦେବା। 3x ର ହୋଲ ସ୍କୋୟାର ପ୍ଲସ୍ 2y ର ହୋଲ ସ୍କୋୟାର। ଯୋଉ ଅନୁସାରେ ଅଛି AB BC C ଏପଟ ସେପଟ ଦେଇଦବ, କିଛି ନାହିଁ। ତମେ ଦେଖିବ ତମର ଏ ଜାଗାରେ କଣ ଅଛି, ସି ଜାଗାରେ କଣ ଅଛି, ବି ଜାଗାରେ କଣ ଅଛି, ସେଇ ଅନୁସାରେ ଭାଙ୍ଗିଦବ। ତାପରେ ତମେ ଯଦି ଡାଇରେକ୍ଟ ଜାଣିପାରିବ ଲେଖିଦେଲେ ବି କିଛି ନାହିଁ। ଯଦି ନ ଜାଣିପାରୁଛ, ତାହେଲେ ଏଇ ଅନୁସାରେ ସଜେଇଦବ, a square plus b square plus c square plus 2ab plus 2bc plus 2ca। ଦେଖ, ମୁଁ ସଜେଇ ଦଉଛି। ତାହେଲେ 2y square a plus କଣ ହେଲା ନା z square ହେଲା। ତାହେଲେ କଣ ହେଇଗଲା ନା a square plus b square plus c square। ତାପରେ କଣ ଆସେ ନା 2 into a into b। ତାହେଲେ ଦେଖ କୋଉଠି ଅଛି 2 into a into b, a into b ଏଟା ଅଛି। ତାହେଲେ ଠିକ ଲେଖିଦବା 2 into 3x into 2y ହେଲା, 2 into a into b। ତାପରେ କଣ ଅଛି ଦେଖ। ତାପରେ 2 into a into b ପରେ କଣ ଅଛି ନା 2 into b into c। ତାହେଲେ b into c ମାନେ କଣ? B ଟା କେତେ ନେଇଛନ୍ତି? 2y। C ଟା କେତେ? Z। ତାହେଲେ 2y into z। ତାହେଲେ ଏଟା କୋଉଠି ଅଛି ନା 2 into b into c। ତାହେଲେ ସେଇଟା ଆଗେ ଲେଖିଦିଅ। ତାହେଲେ କେତେ ହେଇଗଲା ନା 2 into 2y into z। ତାପରେ କଣ ହୁଏ ନା 2 into ca ହେଲା। 2 into ca ମାନେ c ଟା କେତେ? Z। ଏଟା।
Z। ଏଟାକୁ ଦେଖ, ଏଠି ଯଦି ଲେଖିଦେବା ca, ତାହେଲେ ଏଟା କଣ ହେଇଯିବ? Z। ଦେଖ, 3x into z ଯାହା, z into 3x ବି ଏକା କଥା ନା? ଏଠି ଦେଖ, 3x into z ଲେଖିବା ଯାହା, z into 3x ଲେଖିବା ବି ଏକା କଥା। ତାହେଲେ ଏଟା ଲେଖି ଦଉଛି, ଦେଖ, ସେଇ ଅନୁସାରେ, c ଅନୁସାରେ z into 3x ହେଲା। ଡାଇରେକ୍ଟ ବି ଲେଖିପାରିବ, 2 into 3x into କଣ ନା z ଲେଖିକି ବି ଲେଖିପାରିବ, ପକେଇ ପାରିବ। ଯେହେତୁ ସୂତ୍ରଟା ଯୋଉ ଅନୁସାରେ ଲେଖିଲେ, ମୁଁ ସେଇ ଅନୁସାରେ ପୁରା ଲେଖିଲି। ଦେଖ, a square plus b square, ଏଠି ଦେଖ, a square plus b square plus c square, 2 into a into b। ଦେଖ, 2 into a into b ଅଛି, 3x into 2i। ତାପରେ 2 into bc, 2 into b into c, 2 into b into c। ତାପରେ ଦେଖ, 2 into କଣ ହେଲା ନା c into a, 2 into c into a। ଦେଖ, 2 into z into 3x ପୁରା ହେଇଗଲା ସେ ଅନୁସାରେ। ତାହେଲେ ଆମେ ଏବେ ଲେଖିପାରିବା କଣ ନା କେତେ ହେଇଗଲା? 3x, first ଲାଇନଟା ଲିଖୁଛି ଦେଖ। ତାହେଲେ ସୂତ୍ରଟା କେତେ ପାଇଗଲେ? A plus b plus c ର ହୋଲ ସ୍କୋୟାର। ତାହେଲେ ଏ ଜାଗାରେ କେତେ ରହିଲା ନା 3x plus 2y plus z ର ହୋଲ ସ୍କୋୟାର ହେଲା। ଯେହେତୁ ଏଟା ହୋଲ ସ୍କୋୟାର ହେଇଗଲା, ତାହେଲେ ଏଟା କଣ ଉତ୍ପାଦକରେ ଆମେ ଭାଙ୍ଗି ପାରିବା, ଦି ଥର ଲେଖିପାରିବା ଗୁଣନ ଆକାରରେ। ତାହେଲେ କେତେ ହେଇଗଲା? 3x plus 2y plus z whole into 3x plus 2y plus z ହେଲା। ତାହେଲେ କଣ ହେଇଗଲା ନା 3x plus 2y plus z whole into 3x plus 2y plus କଣ ହେଇଗଲା? Z। କଥା ଆଉ ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।